Friends, welcome back to my YouTube channel and Jay Jagannath. ତ ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଧରପଣା। ହେଁ, ତାକୁ ଟିକେ ଦେଖନ୍ତୁ ସେ କେମିତି ଆଉଛି। ଆଜି ଅଧରପଣା ପିଇବୁ? ତାକୁ ଟିକେ କମେଡି ଦେଖନ୍ତୁ ସେ କେମିତି ହଉଛି। ଆଜି ଠାକୁରଙ୍କ ପାଖରେ ଅଧରପଣା ଲାଗିବ? ହଁ, ଆଜି ଲାଗିବ ନା? ତୁ ଦେଖିବୁ ଆଜି ଅଧରପଣା। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଅଧରପଣା। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଧରପଣା ଏଥିପାଇଁ ଲାଗି ହୁଏ ଯେ ସେ ଭୂତ ପ୍ରେତ ପିଶାଚ ଯେତିକି ସମସ୍ତେ ଅଛନ୍ତି ତାକୁ ଆତ୍ମା ଶାନ୍ତି ପାଇଁ ଏ ଅଧରପଣାଟା ମୁଖ୍ୟତଃ ଲାଗିଥାଏ। ତ ଆଜି ଆପଣମାନେ ମୋ ସାଙ୍ଗରେ ଭିଡ଼ିଓରେ ରୁହନ୍ତୁ ସମସ୍ତେ। ମୁଁ ଜିମ୍ରୁ ବି ପଳେଇ ଆସିଛି। ତ ମୁଁ ସକାଳ 4ଟା ବେଳେ ଆଉ ଯାଇପାରିନି, ଯେହେତୁ ସକାଳେ ହିଁ ଯାଉଛି। କି ହେଲା କହ? ସେ ଉପରକୁ ଆସିବ ବୋଲି କେମିତି ହେଉଛି, ପରେ ଆସିବ। ତ ଆପଣମାନଙ୍କ ସାଙ୍ଗରେ ମୋ ସାଙ୍ଗରେ ଭିଡ଼ିଓରେ ପୁରା ଆଜି ପୁରା ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସବୁ କିଛି। ମୁଁ ଆସିଥିଲି ଲକି ମା ପାଖକୁ, ଆଉ ଆଦି ସେପଟେ ଅଛି। ଇଏ ଲକି ମା। ତ ସିଏ ତାକୁ ଜବରଦସ୍ତି ତାକୁ ପଠେଇ ଦେଇକିନା ଇଏ ମୋ ପାଖକୁ ଦୌଡ଼ିକି ଚାଲି ଆଇଲା। ଆଦୁ, ଆଦୁ, ଆଦି, ଆଦି। ସେ ମୋବାଇଲ ସାମ୍ନାରେ ପୁରା ଚୁପ୍ ରୁହେ, ଶାନ୍ତ ସରଳ ଛୁଆଟା ଆମର, କିନ୍ତୁ ବିଲକୁଲ ଶାନ୍ତ ନୁହଁ, ଏଇଟା ବଡ଼ ବଦମାସ। ତ ମୋ ଭଉଣୀ ଆସିଛନ୍ତି ଭୁବନେଶ୍ୱରରୁ, ତାଙ୍କୁ ମୁଁ ଦେଖାଉଛି ଆପଣଙ୍କୁ। ସो ମୁଁ ଦେଖେଇବି କହିଥିଲି, ଦେଖନ୍ତୁ ମୋ ଭଉଣୀ ଆସିଛନ୍ତି ଭୁବନେଶ୍ୱରରୁ। ଟିକେ ହାଇ ହେଲୋ କରିଦିଅ, ସେ ରୋଷେଇ କରିବାରେ ବ୍ୟସ୍ତ।
Hi. Hi everybody.
ଫ୍ରେଣ୍ଡସ୍କୁ ଏଭ୍ରିବଡି ନୁହଁ।
ବୋଲା ତୋର ଫ୍ରେଣ୍ଡସ୍, ମୁଁ ମୋର କିଏ ଫ୍ରେଣ୍ଡସ୍, କିଏ ବାପା ମା।
ଯଦି ଭୁବନେଶ୍ୱର କିଏ ଦେଖିଦେବେ।
ହଁ।
ମୁଁ ସେପଟୁ ଆସୁଛି, ସେ କହୁଛି ଏରକମ ତ ବେଶୀ ଖାଲି ଟୁକୁର ଟୁକୁର କଥା ଚଲେଇଥିବ। ମୋତେ ଆସିଲା ବେଳକୁ କହୁଛି ଆଇଲା। ଏନା ଦେଖ, ଏନା ଦେଖ, ପୁରା ଶାନ୍ତ ସରଳ ନମ୍ର ଭଦ୍ର। ଏନା ପାଟିରୁ କିଛି ତା କଥା ବାହାର ନାହିଁ, ଖାଲି ହସି ଦଉଛି ନା। କେତେ ଶାନ୍ତ ଛୁଆଟା, ତା ସାଙ୍ଗେ ସାଙ୍ଗେ ଆଇଲା। ଶୋଇଥିଲି, ତାପରେ ହେଲା ଇଏ ଆସିଯାଇଛି ଆଦି। ଆଦି ଆସିଛି ନା? ଆଦି ପିମନି ସାଙ୍ଗରେ ଆସିଛ ନା? ଆଦି ଆସିଛି ପିମନି ସାଙ୍ଗରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ମାର୍କେଟ ଯିବି, କାମ ଅଛି। କାମ ସାରିକିନା ଆଇଲେ ଆପଣଙ୍କୁ ସବୁ ଦେଖେଇବି ଅଧରପଣା କେମିତି ମୁଁ ତିଆରି କରିଛି।
ସୋ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟକୁ ଯାଉଛି, ଏବେ ପହଞ୍ଚିଗଲି। ତ ଇଏ ଦେଖନ୍ତୁ ଆମ ବାରିପଦାର ବାଙ୍କି ଜଗନ୍ନାଥ ମନ୍ଦିର। ତ କାଲି ତାଙ୍କ ରଥ ଟଣା ହେଇ, ଦେଖନ୍ତୁ ରଥ ଆସି ମନ୍ଦିର ସମ୍ମୁଖରେ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ମାର୍କେଟରେ ପଳେଇ ଆସିଛି। ନେଇନେଲି ଠାକୁରଙ୍କ ପାଇଁ ସବୁ।
ଫ୍ରେଣ୍ଡସ୍, ଦେଖନ୍ତୁ କି ସୁନ୍ଦର ସନସେଟଟା ହେଇଛି ଗୋଟେ।
ଦୁଇ ଭାଇ ଭଉଣୀ ଚାଲି ଚାଲି ଆସିକିନା ଆମେ ଟିକେ ମେଳା ଆଡ଼େ ବୁଲି ଆସୁଛୁ। ହାଇ କରୁଛି ମୁଁ ଘୁରେଇ ନେଲା ବେଳକୁ। ତ ଆମେ ଦୁଇ ଜଣ ମେଳା ଟିକେ ପଳେଇବା। ବହୁତ ଭିଡ଼ ଅଛି ଆଜି ମେଳାରେ, ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ମୁଁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଭିଡ଼ ପ୍ରବଳ ମାତ୍ରାରେ ଅଛି। ତ ଯେହେତୁ ଆମର ବଳଭଦ୍ର ଦେବଙ୍କ ରଥ ଟଣା ହେଇଥିଲା, କାଲି ମା ସୁଭଦ୍ରାଙ୍କର ଅଧା ଟଣା ହେଇଥିଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପାଖରେ ନେଇକି ପହଞ୍ଚାଇ ଦିଆଯାଇଥିଲା। ତ ଆଜି ଦେଖନ୍ତୁ ପ୍ରବଳ ମାତ୍ରାରେ ଭିଡ଼ ଅଛି।
ହାତ ଦେ, ହାତ ଦେ। ଦେଖନ୍ତୁ ବାଟରେ ମା ତାରିଣୀଙ୍କ ଆଳତି ଚାଲିଛି ଏଠି। ତ ଆମେ ଏବେ ଘରକୁ ଯିବୁ।
ହରି ବୋଲ, ହରି ବୋଲ, ହରି ବୋଲ।
ପାରୁଥିବେ, ଅଧରପଣା ନୀତି ଆମର ସମ୍ପନ୍ନ ହେଲା। ଭୂତ, ପ୍ରେତ, ପିଶାଚ ଯେତିକି ସବୁ ଚଣ୍ଡୀ ଚାମୁଣ୍ଡି, ତାଙ୍କ ଶାନ୍ତି ପାଇଁ ଏଇଟା ଲଗା ହୁଏ। ତ ମୁଁ ଲଗେଇଦେବି। ଆମର ମାନେ ଅଧରପଣା ସରିଗଲା। ତ ମହାପ୍ରଭୁ ଏଠି ବସିଛନ୍ତି, କାଲିକି ଘରକୁ ଉଠିଯିବେ। ଦେଖନ୍ତୁ, ମୁଁ ପୂଜା ସାରିକିନା ଆଇଲି ଆଉ ଜଣଙ୍କ ପାଖକୁ। ସେ ଚାହିଁଛି ପୁରା ଟୁକ୍ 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 କରିକିନା। ମାଜି ପୁରା ବ୍ୟସ୍ତ, ଡାଇପର ପିନ୍ଧିନଥିଲା, ପୁରା ପ୍ୟାଣ୍ଟ ପିନ୍ଧିଥିଲା ମୁତି ଦେବ ବୋଲିକି। ତ ସେଥିପାଇଁ ତାକୁ ଡାଇପର ପିନ୍ଧା, ସେ ବ୍ୟସ୍ତ ହେଇଗଲା ତା ଭିତରେ ଆଇବ ବୋଲିକି। ନା ଆଦୁ ଗୁଣ୍ଡୁ କ୍ୟାମେରା ସାମ୍ନାରେ ପୁରା ଚୁପ୍ ସେ, ବଡ଼ ବଦମାସଟା। ଏଇ ସବୁ କହୁଛି। କହିଲେ ଚାଚୁର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର, କହିଦିଅ, କୁହ। କହିବନି ସେ, ଖାଲି ଅନେଇବ, ସେ କହିବନି। ଆପଣମାନେ ସମସ୍ତେ ଅଧରପଣାର ଭିଡ଼ିଓ ଦେଖିଲେ, ସେ ଏବେ ଅଛି। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।